ଯେତେବେଳେ ଲାଣ୍ଡି ମାତା ଦେଖିଲା ଏତେ ପ୍ରକାର ମହାପ୍ରଭୁଙ୍କର ଭୋଗ, ହେଲେ ସବୁଥିରେ ମିଠା, ମୋ ପୁଅର ପେଟ କାମୁଡ଼ିବନି, ପେଟ ମୋଡ଼ି ମୋଡ଼ି ହେବନି, ବାରମ୍ବାର ମିଠା ଖାଇଲେ ଏଇଭଳି ଅବସ୍ଥା ହେବ। କିନ୍ତୁ ଦେଖନ୍ତୁ ଲାଣ୍ଡି ମାତାଙ୍କ ଭିତରେ କି ଭାବ ଦେଖନ୍ତୁ, ମୋ ପୁଅକୁ ମୁଁ ଯାଉଛି ପିତା ଟିକେ ବାଟିକି ଆଣିବି, ମୋ ପୁଅ ଖାଇବ। ଆଉ ଲାଣ୍ଡି ମାତା କ'ଣ କଲେ? ସେ ପିତା ଆଣିବା ପାଇଁ ସେଇ ତାଙ୍କର କୁଟୀରକୁ ଚାଲିଲେ। କଅଁଳିଆ କଅଁଳିଆ ଲିମ୍ବ ପତ୍ର, ମା ମନ ନା ମୋ ପୁଅ ବେଶୀ ମିଠା ଖାଇ କୁର୍ମି ହେବ, ମିଠା ଖାଇଲେ ତାର ଏବେ ମଧୁମେହ ସୁଗାର ବଢ଼ିବ, ପେଟ ମୋଡ଼ି ମୋଡ଼ି ହେବ, ବେଶୀ ମିଠା ଖାଇଲେ ପିଲାମାନଙ୍କ ପେଟ ମୋଡ଼ି ହୁଏ ନା। କଅଁଳିଆ କଅଁଳିଆ ନିମ୍ବପତ୍ର ତୋଳି ଆଣିଛନ୍ତି ଲାଣ୍ଡି ମାତା, ଶିଳରେ ବାଟି ଦେଇଛନ୍ତି ଭାରି ପରିଷ୍କାର କିରି। ଛୋଟିଆ ପଥୁଲିଟିଏ, ପଥର ଗିନା ଯାହାକୁ ପଥୁଲି କହନ୍ତି, ପଥୁଲିରେ ବାଟି ଦେଇ ଧରିକି ଚାଲିଲେ ଲାଣ୍ଡି ମାତା। ସିଂହ ଦ୍ୱାର ଦେଇ ଯାଉଛନ୍ତି। ସମସ୍ତେ ପଚାରିଲେ, କହିଲେ ଆରେ ଏ ବୁଢ଼ୀ କୁଆଡ଼େ ଯାଉଛୁ, ଏ ମା କୁଆଡ଼େ ଯାଉଛୁ? ନା ମୁଁ ଯାଉଛି ମୋ ପୁଅକୁ ଟିକେ ପିତା ଟିକେ ଦେବି, ତମେ ସବୁ ଖୁଆଇ ଖୁଆଇ ମୋ ପୁଅର ପେଟ କ'ଣ ହେବନି, ଯାଉଛି ପିତା ଟିକେ ଅର୍ପଣ କରିବି, ଦେବି ତାକୁ। ଗରୁଡ଼ ସ୍ତମ୍ଭ ପାଖରେ ଯାଇ ପହଞ୍ଚିଲା। ଆଉ ଯେତେବେଳେ ରତ୍ନ ସିଂହାସନ ପାଖକୁ ଯାଉଛି, ପଣ୍ଡା ପରିହାରୀ ମାନେ ତାକୁ ବିରୋଧ କଲେ। କହିଲେ ଏ ବୁଢ଼ୀ କ'ଣ ଏଗୁଡ଼ାକ ହାତରେ ଧରିକି ଆସିଛୁ? ନା ଲିମ୍ବ ପିତା ଟିକେ ବାଟିଛି, ତମେ ମୋ ପୁଅକୁ ମିଠା ଖୁଆଇ ଖୁଆଇ ମାରିବ। ଦେଖନ୍ତୁ ଭାବର କଥା। ବୁଢ଼ୀ କାନ୍ଦୁଛି, ମୋତେ ଛାଡ଼, ମୋ ପୁଅକୁ ମୁଁ ଟିକେ ପିତା ଖୁଆଇ ଦିଏ। ସମସ୍ତେ କହିଲେ ଆରେ ବୁଢ଼ୀ ପାଗଳି ହେଇଗଲାଣି, ଇରେ ଜଗନ୍ନାଥଙ୍କୁ ଇଏ ପିତା ଖୁଆଇବ ଆଇଛି ଦେଖିଲ, ଯା ଯା, ଆରେ ଯା, ଛାଡ଼ ଟିକେ ମୋ ପୁଅକୁ ମୁଁ ଟିକେ ଦିଏ ପିତା। କେହି ଶୁଣିଲେନି, ବରଂ ବୁଢ଼ୀକୁ ନେଇ କଚାଡ଼ି ଦେଲେ, ରତ୍ନ ସିଂହାସନ ପାଖକୁ ନେଇ ବାହାରେ କଚାଡ଼ି ଦେଲେ, ପଥୁଲିରେ ଥିବା ପିତା ଟିକକ ଫୋପାଡ଼ି ଦେଲେ। ପଣ୍ଡା ପରିହାରୀ ମାନେ ଏଇଭଳି କଷ୍ଟ ଦେଇଥିବା ହେତୁ ଲାଣ୍ଡି ମାତା କହିଲା, ଏ ଜଗନ୍ନାଥ, ଗଛର ପତ୍ରଟିଏ ହଲେ ନା ତୋ ଇଚ୍ଛା ବିନା, ଇଏ ବି ତୋ ଇଚ୍ଛା ଥିଲା ନା କ'ଣ? ଆଉ ତୋର ଯଦି ଇଚ୍ଛା ନାହିଁ, ତୋ ସେବକମାନେ ମୋତେ ମାରିଲେ, ମୋ ପିତା ଫୋପାଡ଼ି ଦେଲେ, ନ ଖା, ତୁ ସେମିତି କଷ୍ଟ ଭୋଗିବୁ, ମୋର କ'ଣ ଅଛି, ଆଉ ଦିନେ ତୋ ପାଖକୁ ଆସିବି ନାହିଁ। ଅଭିମାନ। ଲାଣ୍ଡି ମାତା ପଳେଇଗଲେ। କୁଟୀରରେ ପହଞ୍ଚି ଆଖିରୁ ଲୁହ ଗଡ଼ଉଛନ୍ତି, କାଳିଆରେ ଯାଇଥିଲି ତୋତେ ଟିକେ ପିତା ଦେବାକୁ, ତୋ ଦେହ ଖରାପ ହବ। ସେମାନେ କ'ଣ ବୁଝିଲେ? ଫୋପାଡ଼ି ଦେଲେ, କାନ୍ଦୁଛନ୍ତି, ଧାର ଧାର ଲୁହ ଗଡ଼ଉଛନ୍ତି ଆଖିରୁ। ହେଲେ ଜଗନ୍ନାଥ କୋଉଠୁ ରହିପାରିବେ? ସେ ତ ଭକ୍ତ ଭାବଗ୍ରାହୀ ନା। ଭକ୍ତ ଯାହା ଦିଏ ପ୍ରଭୁ ତାକୁ ଗ୍ରହଣ କରନ୍ତି। ପତ୍ର ପୁଷ୍ପ ଫୁଲ ଫଳ ଭକ୍ତ ଯାହା ଦିଏ ମୁଁ ଗ୍ରହଣ କରେ ସକଳ। ପତ୍ର ହଉ ଫୁଲ ହଉ ଜଳ ହଉ ଯାହା ଦିଏ ଭକ୍ତ, ପ୍ରଭୁ ଯିଏ କଦଳୀକୁ ଛାଡ଼ି କଦଳୀ ଚୋପା ଭକ୍ତ ଭାବ ବଶରେ ଖାଇଛନ୍ତି ସେଇ ପ୍ରଭୁ ନା। ତେଣୁ ଇଏ ଲାଣ୍ଡି ମାତା ପିତା ପାଖରେ ପ୍ରଭୁଙ୍କ ମନ ଅଟକି ଯାଇଛି। ଆଉ ଠାକୁର ନୈବେଦ୍ୟ କୋଉଠୁ ଗ୍ରହଣ କରିବେ? ଚଳୁରେ ଆଉ ମହାପ୍ରଭୁ ଦେଖାଯାଉନାହାନ୍ତି। ରାଜାଙ୍କ କର୍ଣ୍ଣକୁ କଥା ଗଲା, ଚଳୁରେ ଆଉ ମହାପ୍ରଭୁ ଦେଖାଯାଉନାହାନ୍ତି। ରାଜା ଆସି ନିଉଛାଳି ହେଲେ। ଆଉ ସେତେବେଳେ ସ୍ୱପ୍ନାଦେଶ ହେଲା, ହେ ରାଜା, ମୋର ମାଟି ଆସିଥିଲା ମୋତେ ପିତା ଭୋଗ ଟିକେ ଦେବା ପାଇଁ, ତୁମେ ସବୁ କଲ କ'ଣ? ଏ ପଣ୍ଡା ପରିହାରୀ ମାନେ ତା ପିତା ବାଟିଥିବା ପିତାକୁ ଫୋପାଡ଼ି ଦେଇ ମୋ ମାଆକୁ କଷ୍ଟ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ମୋ ମା ଠାରୁ ପିତା ଭୋଗ ମୁଁ ନ ଖାଇଛି ବା ସେ ପିତାକୁ ଲିମ୍ବ ପିତାକୁ ନ ଖାଇଛି, ସେ ପର୍ଯ୍ୟନ୍ତ ମୁଁ କୌଣସି ଭୋଗ ସ୍ପର୍ଶ କରିବି ନାହିଁ। ରାଜା ଉଠି ପଡ଼ିଲେ। କିଏ ସେ ଲାଣ୍ଡି ମାତା? ଖୋଜି ଖୋଜି ଯାଇ ସେ କୁଟୀରରେ ପହଞ୍ଚିଗଲେ। ଆଉ ଲାଣ୍ଡି ମାତା ଭେଁ ଭେଁ କରି କାନ୍ଦୁଛି, ମୋ ପୁଅରେ ତୋ ଦେହ ଖରାପ ହବ, ମୁଁ ଯାଇଥିଲି ତୋତେ ଟିକେ ପିତା ଦେବା ପାଇଁ। ଗଜପତି ସିଧାସଳଖ ଯାଇ ପାଦ ତଳେ ପଡ଼ିଗଲେ, ହେ ମା, କି ଭାବରେ ତୋର, ଆଉ ଆଜି ମହାପ୍ରଭୁ କିଛି ଖାଉନାହାନ୍ତି, ତୋର ସେ ଲିମ୍ବ ପିତାକୁ ଗ୍ରହଣ ନ କଲେ ସେ କିଛି ଛୁଇଁବେ ନାହିଁ। ଯା ମା, ଶୀଘ୍ର ଟିକେ ବାଟି ଦେ, ଆଉ ସେ ପିତାକୁ ନେଇ ଆମେ ଟିକେ ପହଞ୍ଚି ଯାଉ ଶ୍ରୀକ୍ଷେତ୍ରରେ, ତୁ ଚାଲ ଆମ ସାଙ୍ଗରେ। ଲାଣ୍ଡି ମାତା କହିଲା, ମୋ ପୁଅ ଉପାସ। ଏଇ କଥାକୁ ଶୁଣୁ ଶୁଣୁ ତା ଆଖି ଲୁହରେ ଗଡ଼ିଗଲା। କହିଲେ ମୁଁ କ'ଣ ଅଭିମାନ କରିଛି, ଅଭିମାନ ସବୁ କୁଆଡ଼େ ମିଳେଇଗଲା। ଆଉ ଆଜି ଲାଣ୍ଡି ମାତା କ'ଣ କରୁଛି? ପିତା ଟିକକ ବାଟି ଦେଇ ପଥୁଲିରେ ପୁଣି ସଜାଡ଼ି ଦେଉଛି। ସମସ୍ତେ ଦୌଡ଼ିଲେ ପଛରେ, କହିଲେ ସତରେ ଇଏ ପିତାକୁ ଗ୍ରହଣ କରିବେ ଜଗନ୍ନାଥ ନା ନାହିଁ? ଗରୁଡ଼ ପାଖରେ ଥାଇ କହିଲା, ଏ ପୁଅ ନେ, ତୋ ପାଇଁ ପିତା ଆଣିଛି। ଏତିକି କହିଛି ତ।
ହାତରୁ ପଥୁଲିର ପିତା ଉଡ଼ିବାକୁ ଲାଗିଲା। ଆଉ ଉଡ଼ି ଉଡ଼ି କୋଉଠି ପହଞ୍ଚିଲା? ରତ୍ନ ସିଂହାସନ ପାଖରେ ପହଞ୍ଚି ତ ପହଡ଼ ପଡ଼ିଗଲା। ସମସ୍ତେ ହରିବୋଲ ହୁଳାହୁଳି ଦଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ସମସ୍ତେ ଉଚ୍ଚାରଣ କରୁଛନ୍ତି। ବୁଢ଼ୀ କାଲି ବିକଳ ହେଇ କାନ୍ଦୁଛି, ଅଛନ୍ତି ରାଜା। ଆଉ କବାଟ ପହଡ଼ ଯେତେବେଳେ ଖୋଲିଲା, ଦେଖିଲା ବେଳକୁ ପଥୁଲି ରତ୍ନ ସିଂହାସନ ଉପରେ ଥୁଆ ହେଇଛି, ଆଉ ସମସ୍ତଙ୍କ ମୁହଁରେ ପିତା ଲାଗିଛି। ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରିକା ମୁହଁରେ ପିତା ଲାଗିଛି, ଅର୍ଥାତ୍ ଗ୍ରହଣ କରିଛନ୍ତି ସେ ପିତା। ବୁଢ଼ୀ କୃତକୃତ୍ୟ ହେଇଗଲା, ସମସ୍ତେ ପାଦ ତଳେ ପଡ଼ିଗଲେ, ପଣ୍ଡା ପରିହାରୀ ମାନେ କ୍ଷମା ପ୍ରାର୍ଥନା କଲେ। ଆଉ ଏଇ ସମୟ ଭିତରେ ଆଜି ଲାଣ୍ଡି ମାତା ଆଜି ନାହିଁ ସତ, ଇତିହାସ ପୃଷ୍ଠାରେ କଥା ରହିଯାଇଛନ୍ତି। ଆଜି ବି ପ୍ରଭୁଙ୍କର ମେଥି ପିତା ଲାଗି ହେଉଛି ମହାପ୍ରଭୁଙ୍କ ପାଖରେ।